Hello guys, welcome to my new mini vlog. ଆଜି ମୋର ବାପ ଘରୁ ବିଦାୟ ନେବାର ଦିନ। ସେଥିପାଇଁ ମମି ମୋ ମୁଣ୍ଡରେ ମୋ ରେଡ଼ି ହେବା ପୂର୍ବରୁ ତେଲ ଟିକେ ମାଲିସ କରିଦେଲା। ସତରେ ମା ମାନେ ତେଲ ମାଲିସ କରିଦେଲେ କେତେ ଶାନ୍ତି ଲାଗେ ନା? ଦେନ୍ ବ୍ରେକଫାଷ୍ଟରେ ବରା ଘୁଗୁନି ସହିତ ମୋତେ ପଣସ ଭଲ ବୋଲି ମମି ଖୋସା ବି ବାହାର କରି ଦେଇଦେଲା। ସେତିକିରେ ତା ମନ ବୁଝିଲା? ବ୍ରେକଫାଷ୍ଟ ତ କରିଲି, କିନ୍ତୁ କହିକି ଗଲା, ବାରିରେ ଗୋଟେ ଛତୁ ଫୁଟିଛି, ତୁ ପଖାଳ ଯୋଡ଼େ ଖାଇଦେଇକି ଯା। ଆଉ ମୋତେ ତ ଛତୁ ବହୁତ ପସନ୍ଦ, ସେଥିପାଇଁ ମୁଁ ଯୋଡ଼େ ପଖାଳ ବି ଖାଇଦେଲି। ବାପ ଘରକୁ ଗଲେ ମୋ ଛୁଆଙ୍କ ଟେନସନ୍ ବି ମୋର ଅଧାରୁ ଅଧିକ ନଥାଏ, କାହିଁକି ନା ସେଠି ତା ଆଈ, ଆଣ୍ଟି, ମାମୁଁ ତାଙ୍କୁ ପୁରା ସମ୍ଭାଳି ନିଅନ୍ତି। ମୁଁ ରେଡି ହେଲା ଭିତରେ ମୋ ଭଉଣୀ ମୋ ଝିଅକୁ ବି ପୁରା ରେଡି କରିଦେଇଥିଲା। ତାକୁ ଗାଧେଇ, ଡ୍ରେସ୍ ପିନ୍ଧେଇ, କଳା ଲଗେଇ, ORS ବି ଟିକେ ପିଆଇଦେଲା। ଶାଶୁ ଘରକୁ ଆସିବି ବୋଲି ମୋ ମମି ବି ମୋ ପାଦରେ ଟିକେ ଅଳତା ଲଗେଇଦେଲା। କାହିଁକି କେଜାଣି ଆଜି ନା ମୋତେ ବହୁତ କାନ୍ଦ ଲାଗୁଥିଲା, ଜମା ବି ଆସିବାକୁ ଇଚ୍ଛା ହଉନଥିଲା। ଆଉ ସେଇ କଥାଟା ମୋ ଝିଅ ମନ ଖୋଲି କହିଦେଲା।
ଆଇ ଯିବନି, ଆଇ କାଲି ଯିବ। ଆ।
ମୁଁ କାଲି ଯିବି, ଆଜି ତୁ ଯାଇଥା, ମୁଁ କାଲି ଯିବି, ଯା।
ଆ ଆରେ ଆ, ବାପା ଯିବେ ହେରି ଧନ।
କାଲିକି ମୁଁ କାଲି।
ଆଣ୍ଟି ଯିବ, ଆଣ୍ଟି ଯିବ, ଆଇ ଯିବ। ଆସେ, ତାକୁ ଏପଟେ ବସୁନୁ, ବସ।
ଆଉ ମୁଁ ଯାଉଛି।
ମୁଁ ତ କହୁଛି ଚାଲ ହେରି ଯିବୁ ହେରି, ଆସିଲୁନୁ। ହଁ, ଆଣ୍ଟିକି ନମ କରିଦିଅ, ଆଇକି ନମ କରିଦିଅ।
ଚାଲ ଚାଲ ଚାଲ, ସେଟା
ଖାଲି I I ହଉଥିଲୁ ମା। ଆଇ ହେଇଠି ଏପଟେ ବା ଆଇ।
ମୋ ଝିଅକୁ ସିନା ମୁଁ ସେଠାରୁ ବୁଝେଇ ନେଇ ଆସିଲି, ହେଲେ ମୋ ମନକୁ ମୁଁ ବୁଝେଇ ପାରୁନଥିଲି। ମୋତେ ଏମିତି ଲାଗୁଥିଲା ମୁଁ ଯେମିତି ପ୍ରଥମ ଥର ମୋ ବାପ ଘରୁ ଶାଶୁ ଘରକୁ ଯାଉଛି। ସତରେ ଶାଶୁଘର ଯେତେ ବି ଭଲ ହେଇଥାନ୍ତୁ ନା କାହିଁକି, କିନ୍ତୁ ମାର ଜାଗା କେହି ବି ନେଇପାରିବେନି। ତା ଜାଗା ତ ସ୍ୱତନ୍ତ୍ର। ଆଉ ଆଜି ମୋ ମମିକି ଛାଡ଼ି ଆସିବା ପାଇଁ ମୋତେ ତ ଜମା ବି ଇଚ୍ଛା ହେଉନଥିଲା। Love you, mummy.